2019ରେ ସିଏ ଯେବେ ତାଙ୍କ ଘରକୁ ଯାଇଥିଲେ, ସେଠି ଜଣେ ବ୍ୟକ୍ତି ଯାହାର ନାମ ହେଉଛି ଚିତ୍ତରଞ୍ଜନ ଜେନା, ତା ସାଙ୍ଗରେ ସିଏ କଣ୍ଟାକ୍ଟରେ ଆସିଲେ। ସିଏ ତାଙ୍କ ଘର ପାଖରେ ହିଁ ରହୁଥିଲେ ଆଉ କଣ୍ଟାକ୍ଟରେ ଆସିଲା ପରେ ସେମାନଙ୍କର ସମ୍ପର୍କ ବଢ଼ିଲା, କଥାବାର୍ତ୍ତା ବଢ଼ିଲା ଆଉ ସେମାନଙ୍କର କ୍ଲୋଜନେସ୍ ବଢ଼ିଲା ଆଉ ସେମାନଙ୍କ ଭିତରେ ରିଲେସନ୍ ବଢ଼ିଛି। ଆଉ ଇଏ ରିଲେସନ୍ କୁ ନେଇକି ସେମାନେ ବହୁତ ପୋଜେସିଭ୍ ଥିଲେ। ଝଗଡ଼ା ବଢ଼ିଲା ପରେ ସେ ରାତି 11ଟା ବେଳେ ତାଙ୍କ ଘରକୁ ଯାଇଛନ୍ତି, ଯେଉଁ ସମୟରେ ତାଙ୍କ ସ୍ୱାମୀ ନଥିଲେ। ଆଉ ରାତିରେ ବି ଏମାନଙ୍କର ଝଗଡ଼ା ହେଇଛି, ଗାଳିଗଲଜ ହେଇଛି, ତାକୁ ଆବ୍ୟୁଜ୍ କରିଛନ୍ତି ଆଉ ତାଙ୍କର କନଫେସନ୍ ଅନୁସାରେ ତାକୁ ଆସଲ୍ଟ ବି କରିଛନ୍ତି। ଆଉ ଇଏ ସବୁ ହେଲା ପରେ ଚିତ୍ତରଞ୍ଜନ ସେଠୁ ବାହାରିକି ତାଙ୍କର କାମକୁ ପଳେଇଛନ୍ତି। ଚିତ୍ତରଞ୍ଜନ ସତ୍ୟନଗରରେ ଗୋଟେ ଡ୍ରାଇଭର ହିସାବରେ କାମ କରନ୍ତି। ଇଏ ସବୁ ଦେଖିଲା ପରେ ଆଉ ଏତେ ସବୁ ଝଗଡ଼ା ପରେ ମୃତକ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ଆଉ ଡିପ୍ରେସନ୍ ସିଏ ପୁରା ଦିନ ଇଏ ଘଟଣାକୁ ଭାବିକି ସନ୍ଧ୍ୟାରେ ତାଙ୍କୁ ଫୋନ୍ କରିକି ଜଣାଇଛନ୍ତି କି ଇଏ ପଦ ନେବାକୁ ଯାଉଛନ୍ତି, ଏ ଷ୍ଟେପ୍ ନେବାକୁ ଯାଉଛନ୍ତି। ଆମର ଇନଭେଷ୍ଟିଗେସନରେ ପୋଷ୍ଟମର୍ଟମ ରିପୋର୍ଟ ପାଇଛୁ। ପୋଷ୍ଟମର୍ଟମ ରିପୋର୍ଟରେ ଇଏ ଯେଉଁ ଆସଲ୍ଟ କରିବାର ସାଇନ୍ ସିମ୍ପଟମ୍ ଡକ୍ଟର କହିଛନ୍ତି କି ତାଙ୍କୁ ଆସଲ୍ଟ କରାଯାଇଛି। ତାପରେ ତାଙ୍କର sole cause of death suicidal hanging doctor କହିଛନ୍ତି, ଯେଉଁଟାକି ଷ୍ଟୋରି ସାଙ୍ଗରେ ମ୍ୟାଚ୍ କରୁଛି। ଆଉ ଇଏ ସବୁ ଯେଉଁ ଘଟଣା ପରେ ଯେଉଁ ଇନଭେଷ୍ଟିଗେସନ୍ ହେଇଛି, ସେ ଯେଉଁ ଓଢ଼ଣୀ ଯେଉଁ ବ୍ୟବହାର କରାଯାଇଥିଲା, ଯାହାକୁ ନେଇକି ଆକ୍ୟୁଜ୍ଡ ବାଟରେ କେଉଁଠି ପକାଇ ଦେଇଥିଲା, ସେ ତାକୁ ଦେଖେଇଛନ୍ତି ଆଉ ସେଠୁ ସେ ଓଢ଼ଣୀକୁ ଆମେ ରିକଭର କରିଛୁ। ଆକ୍ୟୁଜ୍ଡର ଫୋନ୍ ମଧ୍ୟ ଆମେ ସିଜ୍ କରିଛୁ। ଆଉ ଚିତ୍ତରଞ୍ଜନ ଜେନାକୁ ଇଏ କେସ୍ରେ ଆକ୍ୟୁଜ୍ଡ କରିକି ଆମେ ଆରେଷ୍ଟ କରିଛୁ ଆଉ ଅଣ୍ଡର ସେକ୍ସନ୍ 306 ଆଉ ଫର୍ ଆସଲ୍ଟିଂ ଆମେ ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ।